ନିହାତି ଭାବରେ ବ୍ୟବସ୍ଥା ଏଠି ହାରି ଯାଉଛି ବା ବ୍ୟବସ୍ଥାର ସୁଚାରୁ ରୂପେ ତାହା ଚାଲୁଛି କି ନାହିଁ ତାକୁ ନେଇ ଯେତେବେଳେ ପ୍ରଶ୍ନ ଆସୁଛି, ସେତେବେଳେ ଏଇଭଳି ଘଟଣା ଗୁଡ଼ିକ ବ୍ୟବସ୍ଥା ପାଇଁ ବା ବ୍ୟବସ୍ଥା ଚାଲିପାରୁନାହିଁ ବୋଲି ତାର ଗୋଟେ ଜ୍ୱଳନ୍ତ ଉଦାହରଣ ବୋଲି କୁହାଯାଇପାରେ ଯେ ଯଦି ସେଇଭଳି ଢଙ୍ଗରେ ନିୟମ ରହିଥିଲା, ବ୍ୟବସ୍ଥା ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ପାଇଁ ଗାଇଡଲାଇନ୍ ରହିଥିଲା, ତା ସତ୍ତ୍ୱେ ଯେତେବେଳେ ହାରି ଯାଉଛନ୍ତି ଜଣେ ଯୁବତୀ ଆଉ ଏଭଳି ପଦକ୍ଷେପ ନେଉଛନ୍ତି, ଏଭଳି ନିଷ୍ପତ୍ତି ନେଉଛନ୍ତି, ତାହେଲେ ଏହି ବ୍ୟବସ୍ଥା ପ୍ରକୃତରେ କାହା ପାଇଁ? ନ୍ୟାୟ ପାଇଁ ଯେତେବେଳେ ଏବେ କୁହାଯାଉଛି ଯେ ତ୍ୱରିତ ପଦକ୍ଷେପ ନେଲେ ସରକାର ସମ୍ବେଦନଶୀଳ, ସରକାର ଗୁରୁତ୍ୱ ଦେଉଛନ୍ତି ଏ ପ୍ରସଙ୍ଗକୁ, କିନ୍ତୁ କଥା ହେଉଛି ଯେ ନ୍ୟାୟ ଏବେ କାହାକୁ ଦିଆଯିବ? ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦିଆଯିବ, ସୌମ୍ୟାଶ୍ରୀଙ୍କ ପରିବାର ଲୋକଙ୍କୁ ନ୍ୟାୟ ଦିଆଯିବ, ନା ସୌମ୍ୟାଶ୍ରୀଙ୍କ ପରି ଲଢ଼ୁଥିବା ସେ ଅନେକ ଝିଅଙ୍କୁ ନ୍ୟାୟ ଦିଆଯିବ ଯେଉଁମାନେ ହୁଏତ କେତେବେଳେ କେଉଁଠି ଏଇଭଳି ପରିସ୍ଥିତିର ସାମ୍ନା କରିଥିବେ? ଭବାନୀ ମହାପାତ୍ର ଆମ ସହିତ ଅଛନ୍ତି। ଭବାନୀ, ଯେଉଁ କଥା ମୁଁ କହୁଥିଲି ଯେ ପ୍ରକୃତରେ ନ୍ୟାୟର କଥା ଯେତେବେଳେ ଏବେ କୁହାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏକ୍ସରେ ପୋଷ୍ଟ ମଧ୍ୟ ଆମେ ଦେଖିଲୁ, ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ବିରୋଧରେ ନିଆଯିବ, କିନ୍ତୁ ଇଏ କାର୍ଯ୍ୟାନୁଷ୍ଠାନ ସୌମ୍ୟାଶ୍ରୀଙ୍କୁ ଫେରାଇ ଆଣିପାରିବ ନାହିଁ। ଇଏ କୋଉ ପ୍ରକାରର ନ୍ୟାୟ ହେବ ସୌମ୍ୟାଶ୍ରୀଙ୍କ ପାଇଁ ଆଉ ତାଙ୍କ ପରିବାର ପାଇଁ, ଯେଉଁ ପରିବାର ଗୋଟେ 20 ବର୍ଷର ଝିଅକୁ ହରାଇଦେଲେ, ଯେଉଁ ଅନୁଷ୍ଠାନ ଜଣେ ଛାତ୍ରୀଙ୍କୁ ହରାଇଦେଲା, ଇଏ ନ୍ୟାୟ ଏବେ କାହା ପାଇଁ ଦିଆଯିବ?
ବ୍ୟବସ୍ଥା ତରଫରୁ ନ୍ୟାୟ ମିଳିବାର ତ ଆବଶ୍ୟକତା ରହିଛି, କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ଅତି ଗମ୍ଭୀରତାର ସହିତ କହିଛନ୍ତି ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିରେ ବଡ଼ କଥା କିଛି ନୁହେଁ, ମୁଖ୍ୟମନ୍ତ୍ରୀ କହିବା ମଧ୍ୟ ସ୍ୱାଭାବିକ। ଯେକୌଣସି ମୁଖ୍ୟମନ୍ତ୍ରୀ ଥାନ୍ତେ ହୁଏତ ଏକଥା କହିଥାନ୍ତେ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ସମ୍ବେଦନଶୀଳତାକୁ ଜାହିର କରିଛନ୍ତି, ସେଥିପାଇଁ ଆମେ ବ୍ୟବସ୍ଥାକୁ, ସରକାରଙ୍କୁ ଏବଂ ପ୍ରଶାସନକୁ ଧନ୍ୟବାଦ ଦେବୁ ଯେ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗକୁ ଖୁବ ଗମ୍ଭୀରତାର ସହିତ ନେଇଛନ୍ତି। ତୁରନ୍ତ ସେ ଏମ୍ସକୁ ଯାଇକି ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି, ପୀଡ଼ିତାଙ୍କ ସହିତ ଆଲୋଚନା କରିଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ସରକାରର ବ୍ୟବସ୍ଥାର ଏବଂ ଗୋଟେ ବ୍ୟକ୍ତିର ସମ୍ବେଦନଶୀଳତାକୁ ସୂଚଉଛି। କିନ୍ତୁ କୋଉଠି ନା କୋଉଠି ଉଚ୍ଚଶିକ୍ଷା ବିଭାଗର ସମ୍ବେଦନଶୀଳତାକୁ ଆମେ ଦେଖିଲେ ଯେ ଯେମିତି ଆମେ ଆଲୋଚନା କିଛି ସମୟ ପୂର୍ବରୁ କରୁଥିଲେ ଯେ ଇଏ ଗୋଟିଏ ସରକାର ସମୟରେ ଯେ ଏମିତି ଘଟଣା ଘଟୁଛି ତା ନୁହେଁ। ଯଦି ଏମିତି ଘଟଣା ପ୍ରଥମ ଥର ଘଟିଥାନ୍ତା ତାହେଲେ ବିଗତ ଦିନକୁ ନେଇକରି ଆମେ ଆଜି ଆଲୋଚନା ମଧ୍ୟ କରୁନଥାନ୍ତେ। 5 ବର୍ଷର ଇତିହାସକୁ କାଢ଼ିକିରି ବା ରେକର୍ଡକୁ କାଢ଼ିକିରି ଆଜି ଆମକୁ ଆଲୋଚନା କରିବାକୁ ପଡ଼ନ୍ତା ନାହିଁ। ରାତି ତମାମ ଆଲୋଚନା କରିବାର କୌଣସି ପ୍ରକାର ଆବଶ୍ୟକତା ନଥିଲା। କିନ୍ତୁ ସୌମ୍ୟଶ୍ରୀଙ୍କୁ ନ୍ୟାୟ ମିଳିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସୌମ୍ୟଶ୍ରୀଙ୍କ ପରିବାରକୁ ନ୍ୟାୟ ମିଳିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ବଡ଼ କଥା ହେଉଛି ଯେ ଆଉ ଏମିତି ସୌମ୍ୟଶ୍ରୀଙ୍କ ଭଳିଆ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ଛାତ୍ରୀ ରହିଛନ୍ତି, ସେମାନେ ଆଉ ଏମିତି ପରିସ୍ଥିତିକୁ କମ ସେ କମ ସାମ୍ନା ନ କରନ୍ତୁ। ଏବଂ ଏବେଠାରୁ ହିଁ, ଅର୍ଥାତ୍ ଆଜି ସକାଳ ବର୍ତ୍ତମାନ ସମୟ ଠିକ 5ଟା ଘଡ଼ିରେ ଏବଂ 6ଟା ବେଳକୁ ହିଁ ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ସଚିବ, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଏ ବାବଦରେ ଗୋଟେ ବୈଠକ କରନ୍ତୁ, ଆଲୋଚନା କରନ୍ତୁ, ପୁଙ୍ଖାନୁପୁଙ୍ଖ ୟା ଭିତରେ ଗୋଟେ ତର୍ଜମା, ବିଶ୍ଳେଷଣ, ସମୀକ୍ଷା କରାଯାଉ ଯେ ଏମିତି ଏକ ସ୍ଥିତି ଆମକୁ ଆଉ କେବେ ମଧ୍ୟ ସାମ୍ନା କରିବାକୁ ପଡ଼ିବ ନାହିଁ। ଏମିତି ସୌମ୍ୟଶ୍ରୀ ଅସହାୟ ହେଇକରି ଶରଣ ପଶିକିରି ବିଭିନ୍ନ ବିଭାଗ, ବିଭିନ୍ନ ଫୋରମର ଏମିତି ସେ ନିରାଶ ନ ହଉ, ଏମିତି ସେ ଅସହାୟତା ଜାହିର ନ କରି ଏମିତି ଚରମ ପଦକ୍ଷେପ ନ ନେଉ। ଯିଏ ଜୀବନକୁ ଠିକ ଭାବରେ ବୁଝିନଥିଲା, ଜୀବନ କ'ଣ ବୋଲି ଜାଣିନଥିଲା, ବଡ଼ ଅସହାୟ ଅବସ୍ଥାରେ ତାକୁ ଏମିତି ଏକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଛି। ୟାଠାରୁ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଚିତ୍ର ଆଉ କିଛି ନ ହୋଇପାରେ, ଚିନ୍ତାଜନକ ଚିତ୍ର ଆମ ପାଇଁ କିଛି ନ ହୋଇପାରେ। ଯୋଉ ବ୍ୟବସ୍ଥା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବ୍ୟବସ୍ଥାକୁ ଆହୁରି ସମ୍ବେଦନଶୀଳ ହେବାକୁ ପଡ଼ିବ, ଆହୁରି ସେନ୍ସିବଲ ହେବାକୁ ପଡ଼ିବ ଏବଂ ଏଇ ଘଟଣାର ଗମ୍ଭୀରତାକୁ ବୁଝିକିରି ଆଜି ହୁଏତ ଯୋଉ ବ୍ୟବସ୍ଥାକୁ ଏଇ କିଛି ବ୍ୟକ୍ତିବିଶେଷ ମାନେ ଚଳାଉଛନ୍ତି ସେମାନଙ୍କୁ ଯତ୍ନବାନ ହେବାକୁ ପଡ଼ିବ, ସେମାନଙ୍କୁ ଅତି ସତର୍କତାର ସହିତ ଏମିତି କିଛି ଗାଇଡଲାଇନ୍ସକୁ ଆଣିବାକୁ ପଡ଼ିବ, ଯାହାଫଳରେ କି ଏମିତି ସୌମ୍ୟଶ୍ରୀଙ୍କ ଭଳିଆ ଝିଅ ବିଭିନ୍ନ ଫୋରମକୁ ଯାଇକିରି ଆଉ ନିରାଶ ନ ହେବେ। ମୁଁ ତ କହିବି ଯେ ଯୋଉ ଅଧ୍ୟାପକ ସମୀର ସାହୁଙ୍କ କଥା ଆପଣ କହୁଛନ୍ତି, ଯୋଉ HOD Dilip ଘୋଷଙ୍କ କଥା ଆପଣ କହୁଛନ୍ତି, ଯାହାଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ସରକାର ନେଇଛନ୍ତି, କିନ୍ତୁ ଏମିତି ପରିସ୍ଥିତି ସୃଷ୍ଟି ନ ହଉ ଯୋଉଠି ସମୀର ସାହୁଙ୍କ ଭଳିଆ ଅଧ୍ୟାପକ ଆସିବେ। କାରଣ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଏମାନେ ଏଭଳି ଶିକ୍ଷାନୁଷ୍ଠାନ, ଯୋଉ ଶିକ୍ଷାନୁଷ୍ଠାନକୁ ନେଇକରି ଆପଣ ବି ଗର୍ବ ଅନୁଭବ କରନ୍ତି, ରାଜ୍ୟ ବି ଗର୍ବ ଅନୁଭବ କରେ, ଦେଶ ବିଦେଶରେ କେତେ କେତେ ମେଧା ବି ଲୋକ ଆଜି ବଡ଼ ବଡ଼ ଚାକିରିରେ ଅଧିଷ୍ଠିତ ହେଇଛନ୍ତି, ସେ କଥା ବଡ଼ କଥା ନୁହେଁ। କିନ୍ତୁ କଥା ହଉଛି ଯେ ସବୁ ଶିକ୍ଷିତ ଯେ ସଂସ୍କାରୀ ହେବେ ଏ କଥା ବି ମାନେ ନୁହେଁ। ଆଜି ଏ କଥା ପୁଣି ଥରେ ପ୍ରମାଣିତ ହୋଇଛି।
ହ୍ୟାଲୋ,
ଏବଂ ସବୁ ସଂସ୍କାରୀ ଲୋକ ଯେ ଶିକ୍ଷିତ ଭଳିଆ ଗୋଟେ ବ୍ୟବହାର କରିବେ, ଆଚରଣ କରିବେ, ଉଚ୍ଚାରଣ କରିବେ, ତାର ବି କିଛି ମାନେ ନାହିଁ।
ହ୍ୟାଲୋ, କିଏ?
ଯୋଉ ଅଧ୍ୟାପକ ସମୀର ସାହୁଙ୍କ,
ମାନେ ନାହିଁ। ଏବଂ ଯିଏ ତ ସଂସ୍କାର ଶିଖେଇବା କଥା ଭବାନୀ, ଯଦି ସିଏ ହିଁ ନିର୍ଯାତନା ଦେବେ ତାହେଲେ ଛାତ୍ର କିମ୍ବା ଛାତ୍ରୀ ଯିବେ କାହା ପାଖକୁ?
ଯୋଉମାନେ ସଂସ୍କାର ଶିଖେଇବା କଥା ଆଜି, ବିଲକୁଲ ସ୍ୱସ୍ତିକା, ଯଦି ଯୋଉମାନେ ସଂସ୍କାର ଶିଖେଇବେ, କାରଣ ଆପଣ ଯୋଉମାନଙ୍କ ଠାରୁ ସଂସ୍କାର ଶିଖେଇବାର ଆଶା କରନ୍ତି, କାରଣ ସମୀର ସାହୁ ଯିଏକି HOD ଥିଲେ, ଅଧ୍ୟକ୍ଷ ଯିଏକି ଦିଲ୍ଲୀପ ଘୋଷ, ତାଙ୍କ ପାଖରେ ତ କମ ସେ କମ ସମ୍ବେଦନଶୀଳତା ନିଶ୍ଚିତ ଭାବରେ ଥିବ, କାରଣ ସେମାନେ ତ ଶିକ୍ଷିତ, ସେମାନେ ତ ପାଠ ପଢିଛନ୍ତି, ସେମାନେ ତ ଏଭଳି ଏକ ଶିକ୍ଷାନୁଷ୍ଠାନରେ ଯୋଗ ଦେଇକି ଚାକିରି କରୁଛନ୍ତି ଦୀର୍ଘ ବର୍ଷ ଧରି, ଯୋଉ ଶିକ୍ଷାନୁଷ୍ଠାନକୁ ନେଇକରି ଆମେ ସମସ୍ତେ ଆଜି ଗର୍ବ ଅନୁଭବ କରୁଛେ। ଯୋଉମାନେ ଅଧ୍ୟାପକ, ଯୋଉମାନେ ଅଧ୍ୟାପିକା ଅଛନ୍ତି, ଯୋଉମାନେ ବଡ ବଡ ପଦବୀରେ ଆଜି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପାଠ ପଢାରେ ତାଙ୍କ ପାଖରେ କୌଣସି ଅଭାବ ନଥିବ, ସେମାନେ ଡିଗ୍ରୀ ଧରିକି ଯାଇଥିବେ, ପରିଶ୍ରମ କରିକି ଯାଇଥିବେ। କିନ୍ତୁ କୋଉଠି ନା କୋଉଠି ମତେ ଲାଗିଲା ଯେ ସବୁ ଶିକ୍ଷିତ ବ୍ୟକ୍ତି ଯେ ସଂସ୍କାରୀ ହେବେ ତାର କିଛି ବି ମାନେ ନାହିଁ। ଏଇ ଘଟଣା ତା ହିଁ ପୁଣି ଥରେ ସାମ୍ନାକୁ ଆଣିଛି ଏବଂ ସବୁ ସଂସ୍କାରୀ ବ୍ୟକ୍ତି ଯେ ଶିକ୍ଷିତ ସେ କଥା ବିଲକୁଲ ନୁହେଁ।
ଶିକ୍ଷାନୁଷ୍ଠାନ ହଉ କିମ୍ବା ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଯିଏ ବି ହୁଅନ୍ତୁ ନା କାହିଁକି ଭବାନୀ, ଯେତେବେଳେ ସେମାନଙ୍କ ସାମ୍ନାକୁ ଆମେ ଚାଲିଯାଉ ଆପେ ଆପେ ମନରେ ସେମାନଙ୍କ ପାଇଁ ସମ୍ମାନ, ସେ ଅନୁଷ୍ଠାନ ପାଇଁ ସମ୍ମାନ ଚାଲି ଆସେ। କିନ୍ତୁ ଏଇଭଳି ଅଭିଯୁକ୍ତଙ୍କ ପାଇଁ ହୁଏତ ସେମାନଙ୍କ ବା ଶିକ୍ଷକ ସମାଜ ପାଇଁ ଏମାନେ ଗୋଟେ ଗୋଟେ କଳଙ୍କ ହେବେ, ଯେଉଁମାନଙ୍କ ପାଇଁ ଗୋଟେ ନିରୀହ ଜୀବନ ଚାଲିଯାଉଛି।
ବିଲକୁଲ ୟାଠୁ ଦୁର୍ଭାଗ୍ୟଜନକ ଚିତ୍ର ଆଉ କିଛି ନ ହୋଇପାରେ। ବାରମ୍ବାର ଏ ଘଟଣା ଶୁଣିଲା ପରେ ହିଁ ସମସ୍ତଙ୍କ ମନକୁ ଏ ପ୍ରଶ୍ନ ଆନ୍ଦୋଳିତ କରୁଥିବ। ହୁଏତ ଆପଣ ବେଶୀ ମର୍ମାହତ ଥିବେ, କାରଣ ଆପଣ ସେ ଅନୁଷ୍ଠାନ ସହିତ ବହୁତ ଜଡ଼ିତ। ସେ ଅନୁଷ୍ଠାନରେ ଆପଣ 5 ବର୍ଷ କାଟିଛନ୍ତି, ଏମିତି ନୁହେଁ ଯେ ଗୋଟେ ବର୍ଷ। ତେଣୁ ଆପଣଙ୍କୁ କଷ୍ଟ ହେବା ସ୍ୱାଭାବିକ। କେବଳ ଆପଣ ଏଇ ଘଟଣାରେ କଷ୍ଟ ଅନୁଭବ କରୁଛନ୍ତି ତା ନୁହେଁ, ଯୋଉମାନେ ଏଇ ଯୋଉ ଅନୁଷ୍ଠାନ ସହିତ ଜଡ଼ିତ ନୁହନ୍ତି, ଯୋଉମାନେ ବାଲେଶ୍ୱର ଠାରୁ ବହୁତ ଦୂରରେ ବି ଅଛନ୍ତି, ଯୋଉମାନେ ଦେଶ ବିଦେଶରେ ମଧ୍ୟ କନକ ନ୍ୟୁଜ ମାଧ୍ୟମରେ ଖବର ରାତି ତମାମ ଆମେ ପ୍ରସାରଣ କରୁଛେ। ଏଇଥିପାଇଁ ଆଜି ଆମେ ପ୍ରସାରଣ କରୁଛେ, କାରଣ ଇଏ କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ଆମକୁ ବ୍ୟଥିତ କରୁଛି ଏବଂ ଆମ ବ୍ୟବସ୍ଥାକୁ ନେଇକି ଆମେ ଏଇଥିପାଇଁ ପ୍ରଶ୍ନ ଉଠୁଛେ। ବ୍ୟବସ୍ଥାକୁ ସମାଲୋଚନା କରିବାର କୌଣସି ଉଦ୍ଦେଶ୍ୟ ଆମର ବିଲକୁଲ ନୁହେଁ। କୌଣସି ରାଜନୈତିକ ବ୍ୟକ୍ତି ଯୋଉମାନେ ଆଜି ବିକ୍ଷୋଭ ନାରାବାଜି କରୁଛନ୍ତି ତାଙ୍କୁ ଉଠେଇ ତାଙ୍କୁ ପ୍ରଶ୍ନ କରିବା ବା ତାଙ୍କୁ ଆମେ ଅଙ୍ଗୁଳି ନିର୍ଦ୍ଦେଶ ବିଲକୁଲ କରୁନାହିଁ। ଯଦି ଆଜି ସରକାର ବିରୋଧରେ ସେମାନେ ନାରାବାଜି କରିବେନି, ବିକ୍ଷୋଭ କରିବେ ନାହିଁ, ପ୍ରତିବାଦ କରିବେ ନାହିଁ, ତାହେଲେ ସରକାର ମଧ୍ୟ ଯତ୍ନବାନ ହେବ ନାହିଁ, ସରକାର ମଧ୍ୟ ସଚେତନ ନ ହୋଇପାରେ। କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଏଇ 2-3 ଦିନ ପର୍ଯ୍ୟନ୍ତ ଆପଣ ଦେଖିବେ, ଏକ୍ଜାକ୍ଟଲି ଠିକ 3 ଦିନ ପରେ ସ୍ୱସ୍ତିକା, ଯଦି ଆମେ ଏଇ ପ୍ରସଙ୍ଗକୁ ନେଇକି ଏବେ ବି ଆଲୋଚନା କରୁଥିବା, ଏ କୌଣସି ଖବରକାଗଜର ଶିରୋନାମାରେ ନଥିବ, କୌଣସି ଗଣମାଧ୍ୟମର ଶିରୋନାମାରେ ନଥିବ ବା ଖବରକାଗଜର ଶିରୋନାମା ନଥିବ। ରାଜନୈତିକ ବ୍ୟକ୍ତିମାନେ ତ ବିଲକୁଲ 2-3 ଦିନ ପରେ ଏ ପ୍ରସଙ୍ଗକୁ ଭୁଲି ଯାଇପାରନ୍ତି। ହୁଏତ ଆମେ କିଛି ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏଇ ପ୍ରସଙ୍ଗକୁ ଧରିକିରି କିଛି ଦିନ ପର୍ଯ୍ୟନ୍ତ ଯିବା, କିନ୍ତୁ ଆମ ରାଜନୈତିକ ଦଳର ବିଶେଷତ୍ୱ ହଉଛି, ଆମ ରାଜନୈତିକ ଦଳର ବିଶେଷତ୍ୱ ହଉଛି ଯେ
ଏଇ ପ୍ରସଙ୍ଗ ଭବାନୀ, ରାଜନୀତିକ ନେତାମାନେ ଇଏ ପ୍ରସଙ୍ଗ ଉଠେଇବେ, କିନ୍ତୁ ସେତେବେଳେ ଉଠେଇବେ ଯେତେବେଳେ ଇଏ ଘଟଣାର ପୁଣି ଥରେ ପୁନରାବୃତ୍ତି ହେବ, ସେତେବେଳେ ଇଏ ସୌମ୍ୟାଶ୍ରୀଙ୍କ କଥା ମନେ ପଡ଼ିପାରେ। ଯେତେବେଳେ ବିଧାନସଭା ଭିତରେ ମହିଳା ସୁରକ୍ଷାକୁ ନେଇ ଗୋଟିଏ ଦିନ ହୁଏତ ଆଲୋଚନାର ପ୍ରସଙ୍ଗ ଆସିବ, ସେତେବେଳେ ହୁଏତ ସୌମ୍ୟାଶ୍ରୀଙ୍କ ଘଟଣା ସାମ୍ନାକୁ ଆସିପାରେ। ଯେତେବେଳେ ପୁଣି ଥରେ ଗୋଟେ କଲେଜ କମିଟି ଆଗରେ ବା ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଗରେ ପୁଣି ଗୋଟେ ଏଇଭଳି ଅଭିଯୋଗ ଆସିବ ଆଉ ଗଣମାଧ୍ୟମରେ ଖବର ପ୍ରସାରଣ ହେବ, ସେତେବେଳେ ହୁଏତ ସୌମ୍ୟାଶ୍ରୀଙ୍କ ଭଳି ଇଏ ଖବରକୁ ପୁଣି ଥରେ ସାମ୍ନାକୁ ଅଣାଯିବ। କିନ୍ତୁ କଥା ହେଉଛି ଯେ ଏଭଳି ଘଟଣା ପାଇଁ ଆମେ ପ୍ରଶ୍ରୟ ଦେବା କାହିଁକି? ରାଜନୈତିକ ବ୍ୟକ୍ତିତ୍ୱମାନେ ଏଇଭଳି ପ୍ରସଙ୍ଗ ପ୍ରତି ସମ୍ବେଦନଶୀଳତା ଜ୍ଞାପନ କରି କାହିଁକି ଗୋଟେ ଏଭଳି ବ୍ୟବସ୍ଥା ଆଣିବାକୁ ଚେଷ୍ଟା କରୁନାହାନ୍ତି ଯେ ଯେତେବେଳେ କୌଣସି ବି ଅଧ୍ୟାପକ ହୁଅନ୍ତୁ ବା କୌଣସି ଅନୁଷ୍ଠାନ ହଉ, ସେ ଶିକ୍ଷାନୁଷ୍ଠାନ ହଉ କିମ୍ବା ଯୋଉଠି ଚାକିରିର କଥା ଆସୁଛି, ସବୁଠି ନିୟମ ଏଭଳି ଢଙ୍ଗରେ ରହିବ ଯେ ବ୍ୟବସ୍ଥା ପ୍ରତି ଭୟ ରହିବ, ଆଉ ବ୍ୟବସ୍ଥାରୁ ବ୍ୟତିକ୍ରମ ଘଟିଲେ କାର୍ଯ୍ୟାନୁଷ୍ଠାନର ଭୟ ଯଦି ଲୋକଙ୍କ ମନରେ ନ ରହିବ, ଆଇନ ପ୍ରତି ଡର ନ ରହିବ, ତାହେଲେ ଏଇଭଳି ଘଟଣା ଘଟିବ। ଯେଉଁ କଥା ଭବାନୀ ଆପଣ କହୁଥିଲେ ଯେ 2 ମାସ ପରେ ଗୋଟେ ତତ୍ପରତାର ସହିତ ଆମେ କାର୍ଯ୍ୟାନୁଷ୍ଠାନ ବା ମିଟିଂ ଦେଖିବାକୁ ପାଉଛୁ ଅନୁଷ୍ଠାନରେ, କାହିଁକି? ଯଦି ଏ ବାବଦରେ ଅବଗତ ରହିଥିଲେ, ଯଦି ସୌମ୍ୟାଶ୍ରୀଙ୍କ ଭଳି ଘଟଣା ସାମ୍ନାକୁ ଆସିନଥାନ୍ତା, ସେ ଅନୁଷ୍ଠାନର ଘଟଣା ବି ଆସିନଥାନ୍ତା, ସେ ଅନୁଷ୍ଠାନ ବି ହୁଏତ 2 ମାସ ପରେ ତତ୍ପରତା ପ୍ରକାଶ କରିପାରିନଥାନ୍ତା, ଆଉ ସୌମ୍ୟାଶ୍ରୀଙ୍କ ଭଳି ଆଉ ଗୋଟେ ଘଟଣା ଆମେ ଦେଖିଥାନ୍ତୁ, ପୁଣି କହିଥାନ୍ତୁ ଯେ 5 ବର୍ଷରେ 72 କିମ୍ବା 73 ନୁହେଁ 74ତମ ଘଟଣା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଇଏ ପୁରା ଯେତେବେଳେ ଆମେ କଥା ହେଉଛନ୍ତି ସେତେବେଳେ ଏଇ ଗୋଟିଏ ଘଟଣାକୁ ନେଇ ଯେତେ ଅଧିକ ଆମେ ଆଲୋଚନା କରୁଛନ୍ତି ସେତିକି ନୂଆ ନୂଆ କ୍ଷୟ ବାହାରିବ। ଓଡ଼ିଶାରେ ଗୋଟିଏ ଏମିତି ଆହୁରି ଗୋଟିଏ କିଛି ଗୋଟେ କଥା ରହିଛି ଯେ ଅନେକ ଶିକ୍ଷାନୁଷ୍ଠାନକୁ ରାଜନୈତିକ ବ୍ୟକ୍ତିମାନେ ହିଁ ତିଆରି କରିଛନ୍ତି। ପରବର୍ତ୍ତୀ ସମୟରେ ସେ ସ୍ୱୀକୃତି ଲାଭ କରିଛି, ନାଁ କରିଛି, ଆଗକୁ ବଢ଼ିଛି। ଏଇ ଗୋଟିଏ ଘଟଣା ଅଛି।
ଦ୍ୱିତୀୟ ଚିତ୍ରଟି ମଧ୍ୟ ଅଛି, ଅନେକ ଘରୋଇ ଶିକ୍ଷାନୁଷ୍ଠାନ ଯେଉଁଠି ପାଠ ପିଲାମାନେ ବହୁତ ମେଧାବୀ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି, ସେ ଜାଗାରେ ମଧ୍ୟ ଆପଣ ଦେଖନ୍ତି ଲୋକାଲ ବିଧାୟକମାନେ ବା ସ୍ଥାନୀୟ ବିଧାୟକମାନେ ସେତେବେଳେ ସେ ଯେଉଁ ମ୍ୟାନେଜିଂ କମିଟିରେ ଜଣେ ଜଣେ ମେମ୍ବର ଥାନ୍ତି ବା ସଭାପତି ଥାନ୍ତି, ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଯୋଡ଼ି ହେଇଥାନ୍ତି। ଏମିତି କେଉଁ ଅନୁଷ୍ଠାନ ନାହିଁ ଯେଉଁଠି ବର୍ଷ ଶେଷକୁ ବିଧାୟକମାନେ ଯାଇ ସେଠି ଅତିଥି ହୁଅନ୍ତିନି। ଯେତେବେଳେ ବାର୍ଷିକ ଉତ୍ସବ ହେବ, କିଏ ଅତିଥି ହେବ, ସେଇଟା ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ଥାଏ। ମୁଁ ସେଇଥିପାଇଁ କହୁଛି, ଯେତେବେଳେ ବ୍ୟବସ୍ଥା କଥା ଉଠିବ ଏବଂ ବିଧାୟକମାନେ ସେଥିରେ ସାମିଲ ଥିବେ, ସମ୍ପୃକ୍ତ ବିଧାୟକ ତ ଥରେ ନିଜ ଅଞ୍ଚଳର ଯେଉଁ ଅଧ୍ୟାପକମାନେ ଅଛନ୍ତି ଥରେ ତ ଆଖି ପକାଇବେ ଯେ ମୋ ଅଞ୍ଚଳରେ ଯେଉଁ କଲେଜ ଅଛି, ଯେଉଁଠି ମୋର ଭୋଟରମାନଙ୍କର ପରିବାର ବର୍ଗଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ସେ ଅନୁଷ୍ଠାନଟି କେମିତି ଚାଲିଛି, ସେ ଅନୁଷ୍ଠାନରେ ଭଲମନ୍ଦ କ'ଣ, ଜଣେ ତ କିଏ ଖବର ଦେବ। ଏମିତି କ'ଣ କିଛି ଖବର ଆସିପାରୁନି? ଯେତେବେଳେ ଆମ ବ୍ୟବସ୍ଥାରେ ଏତେ ଏତେ ବଡ଼ ବଡ଼ କଥା ଆମେ ଜାଣିପାରୁଛନ୍ତି, ଆମେ ଡିଜିଟାଲରେ ସାରା ବିଶ୍ୱ ଦୁନିଆକୁ ବି ଜାଣିବାକୁ ଚାହୁଁଛନ୍ତି, ମହାକାଶ ପରେ କେତେ ସମୟ ପରେ ଆମର ଜଣେ ଓଡ଼ିଆ ପୁଅ ଭାରତବର୍ଷର ଜଣେ ଯୁବକ ଫେରିଆସିବ ତା ସମ୍ପର୍କରେ ଆମେ ହିସାବ କରିପାରୁଛନ୍ତି, ସେତେବେଳେ ଗୋଟେ ଛୋଟିଆ କଥାଟାକୁ ଆମେ କହିପାରୁନାହାନ୍ତି ଯେ ସେ କ୍ୟାମ୍ପସରେ ଚାଲିଥିଲା କ'ଣ ଏବଂ ସେ ପୁଣି ଜଣେ ରାଜନୈତିକ ଦଳ ସହିତ ସମ୍ପୃକ୍ତ ଅଛନ୍ତି। ତେଣୁ ଏଥିରେ ପୁରା ଗୋଟେ ଘଟଣାରେ ମୁଁ ସେଇ କଥା ହିଁ କହିବାକୁ ଚାହୁଁଛି ଯେ ଆମେ ସବୁବେଳେ ଯିଏ ଯେଉଁ ରାଜନୈତିକ ଦଳକୁ ସମର୍ଥନ କରନ୍ତୁ, କିନ୍ତୁ ଏଥିରେ ଗୋଟିଏ କଥା ତ ସ୍ୱାଭାବିକ ଭାବରେ ସମସ୍ତଙ୍କ ମୁଣ୍ଡରେ ରହୁ ଯେ ବ୍ୟବସ୍ଥା ଉପରେ କେହି ନୁହେଁ, କୌଣସି ରାଜନୈତିକ ଦଳ ନୁହେଁ, କୌଣସି ଶିକ୍ଷାନୁଷ୍ଠାନ ନୁହେଁ। ଆମ ଯଦି ବ୍ୟବସ୍ଥାଟି ବଞ୍ଚିଥିବ ତାହେଲେ ଅନେକ ବ୍ୟକ୍ତିମାନେ ଯେଉଁମାନେ ୟାକୁ ବିଭିନ୍ନ ସମୟରେ ମୁଣିମକଚି ଦେବା ପାଇଁ ଚେଷ୍ଟା କରନ୍ତି, ଯେଉଁମାନେ ଦଳିମକଚି ଦେବା ପାଇଁ ଚେଷ୍ଟା କରନ୍ତି, ସେମାନେ ବିଫଳ ହେବେ। ଯଦି ବ୍ୟବସ୍ଥାଟି ଦୁର୍ବଳ ହୋଇଗଲା ତାହେଲେ ଏଇ ଲୋକମାନେ ପ୍ରଭାବଶାଳୀ ଢଙ୍ଗରେ ଉଠିବେ ଏବଂ ସେମାନେ ସେ ଅଞ୍ଚଳରେ ନିଜର ପତିଆରା ସ୍ଥାପିତ କରିବା ପାଇଁ ପ୍ରତି ଅନୁଷ୍ଠାନକୁ ମାରିଦେବେ। ଆପଣ ଦେଖିବେ ଓଡ଼ିଶାରେ ବିଭିନ୍ନ ଏତେ ଏମିତି ଅନୁଷ୍ଠାନମାନେ ଅଛନ୍ତି ଯେଉଁଠି ଅଧ୍ୟକ୍ଷମାନେ ଯେଉଁମାନେ ଅଛନ୍ତି କିଛି ଦାୟିତ୍ୱରେ ଅଛନ୍ତି, ଆଉ କିଛି ଜାଗାରେ ଅଧ୍ୟକ୍ଷମାନଙ୍କର ବଦଳି ହୁଏନି, ଆଉ କିଛି ଜାଗାରେ ଦେଖିବେ ଅଧ୍ୟାପକମାନେ ଦୀର୍ଘ ବର୍ଷ ଧରି ସେଠି ଥିବେ ଏବଂ ତାଙ୍କର ସ୍ୱତନ୍ତ୍ର ପତିଆରା ଥିବ। ଇଏ କଥା ଗୁଡ଼ିକ କ'ଣ ସରକାର ଜାଣିପାରନ୍ତିନି? ଇଏ କ'ଣ ଗୋଟିଏ ଦିନର କଥା? ଇଏ ବ୍ୟବସ୍ଥାଟି ଯେଉଁ ଆଜି ଦିନରେ ଘଟିଲା FM କଲେଜରେ, ଇଏ କ'ଣ ଏଇ ସରକାର ସମୟରେ ଏଇ ଗୋଟିଏ ଦିନର ଘଟଣା? ଇଏ ଯେଉଁ ଆମେ 72 କଥା କହୁଛି, ଯାହା ବିଧାନସଭାରେ ସୋଫିଆ ଫିରଦୋସଙ୍କ ଘଟଣାରେ ଆଜି 73ତମ ଯୋଡ଼ା ହେଲା, ଇଏ କ'ଣ ଏଇ ଗୋଟିଏ ଦିନରେ ଘଟିଲା? ନା, ଇଏ ଗୋଟିଏ ଦୀର୍ଘ ପ୍ରକ୍ରିୟା ଭିତରେ ଆସିଛି। ଆମ ବ୍ୟବସ୍ଥାକୁ ମୋଡ଼ିମକଚି ଦେବା ପାଇଁ କିଛି ଲୋକ ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କୁ ହାତବାରିସି କରାହେଇଛି ଏବଂ ଏଇ ଲୋକମାନଙ୍କ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମ ବ୍ୟବସ୍ଥାରେ ଥିବା ଯେଉଁ ଅଛନ୍ତି ରକ୍ଷକମାନେ, ଏମାନେ ଡରନ୍ତି, କୌଣସି ନା କାରଣ ଭୋଟ ବ୍ୟାଙ୍କ ବିଗିଡ଼ିଯିବ, କାଳେ ସମ୍ପୃକ୍ତ ଅଧ୍ୟାପକ ବିଗିଡ଼ିଲେ ମୋ ପାଇଁ ବିରୋଧରେ କାମ କରିବେ। ଏଇ ପୁରା ଘଟଣା ପ୍ରକଟରେ ଯେତେବେଳେ ପର୍ଯ୍ୟନ୍ତ ପୁରା ପ୍ରକରଣରେ ଯେତେବେଳେ ପର୍ଯ୍ୟନ୍ତ
କିନ୍ତୁ ଇଏ ଭୟ ପାଇଁ ଗୋଟେ ଜୀବନକୁ ବାଜିରେ ଲଗାଇବା, ଜଣେ ଝିଅଙ୍କର ମାନ ସମ୍ମାନକୁ, ତାଙ୍କର ସ୍ୱାଭିମାନକୁ ବାଜିରେ ଲଗାଇବା, ଇଏ କେତେ ଦୂର ଠିକ? ଯଦି ଆମେ ଆଜି ଯଦିଓ ସୌମ୍ୟାଶ୍ରୀଙ୍କ କଥାକୁ ନେଇ ଆଲୋଚନା କରୁଛେ, ଇଏ ତ ପ୍ରଥମ ସୌମ୍ୟାଶ୍ରୀ ନୁହନ୍ତି, ପୂର୍ବରୁ ଏଭଳି ଅନେକ ସୌମ୍ୟାଶ୍ରୀ ଗଲେଣି ଯେଉଁମାନଙ୍କୁ ନେଇ ହୁଏତ ଆଲୋଚନା ପୂର୍ବରୁ ବି କରାଯାଇଛି, କିନ୍ତୁ ସେଇଭଳି କୌଣସି ପ୍ରକାରର ଚୂଡ଼ାନ୍ତ ଫଳାଫଳ ଆମେ ଦେଖିବାକୁ ପାଇନାହୁଁ। ଯେଉଁ 5 ବର୍ଷରେ 72 ଘଟଣା କଥା ଭବାନୀ କୁହାଯାଉଛି, ସେ 72 ଜୀବନ ଯିବା ପରେ ବା 72 ଜଣଙ୍କ ସହିତ ଏଭଳି ଅଘଟଣ ଘଟିବା ପରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାକୁ ନେଇ କିଏ ଆଲୋଚନା କରିବ, ତାକୁ କିଏ ସ୍ଥିର କରିବ?
ଦେଖନ୍ତୁ ଯେଉଁ 7-8 ପ୍ରକାରର କାରଣ କହିକି 72 ଲୋକମାନଙ୍କର 72 କୁନି ଝିଅଙ୍କର ମୃତ୍ୟୁ କଥା କୁହାଯାଇଛି ବା ପିଲାଙ୍କର ମୃତ୍ୟୁ କଥା କୁହାଯାଇଛି, ଆପଣ କେବେ ଦେଖିଛନ୍ତି କୌଣସି ଗୋଟିଏ ପ୍ରସଙ୍ଗରେ ଗୋଟିଏ ସରକାର ଯେତେବେଳେ ବଦନାମ ହେଉଛି ବା ଆଜି ଯେତେବେଳେ ସୌମ୍ୟାଶ୍ରୀ ଘଟଣାକୁ ନେଇକରି ସ୍ଥାନୀୟ ଅଞ୍ଚଳ ଲୋକପ୍ରତିନିଧିମାନଙ୍କୁ ଲୋକମାନେ ରିଜେକ୍ଟ କରିବାର ନଜିର କ୍ୱଚିତ ଅଛି? କାରଣ ମୁଁ ଯେମିତି ଆରମ୍ଭରୁ କହୁଥିଲି, ଓହ୍ଲେଇଲା ହାଣ୍ଡି ଶୀତଳ ନ୍ୟାୟରେ ଆଜି ଆମେ ତର୍କ କରୁଛନ୍ତି, ଭବାନୀ ମଧ୍ୟ ସେଇ କଥା ଆଲୋଚନା କରୁଥିଲେ, ଆମେ ମଧ୍ୟ ସମସ୍ତେ ସମାନ କଥାରେ ଏକମତ ଅଛୁ ଯେ ଇଏ ପ୍ରସଙ୍ଗକୁ ନେଇକି ତାତି ଆଉ ବହୁତ କମ୍ ସମୟ ରହିବ। ଆମେ ଏତେ ଜଲ୍ଦି ପ୍ରସଙ୍ଗକୁ ନେଇକି ଉତ୍କ୍ଷିପ୍ତ ହୋଇପଡ଼ୁ, ଡେଇଁ ପଡ଼ୁ ନିଆଁକୁ, ପୁଣି ଏତେ ଜଲ୍ଦି ଶୀତଳତା ସହିତ ଓହ୍ଲେଇ ଆସୁ ଯେ ସେ ଘଟଣା ଯେମିତି ଘଟିନଥିଲା ଆଉ 4, 5, 7 ଦିନ ପରେ ମନେ ପଡ଼ିବ। ଏବେ ଗୋପାଳପୁର ଘଟଣା ଦେଖନ୍ତୁ, ଗୋପାଳପୁର ଘଟଣାକୁ ନେଇ କାହିଁ ଚର୍ଚ୍ଚା ତ ହେଉନି। ଆଜି ହଠାତ୍ ରାଜ୍ୟ ସରକାର କହିଛନ୍ତି ଯେ ଆମେ ତାର ଚାର୍ଜସିଟ୍ ତୁରନ୍ତ ଦାଖଲ କରିବୁ, ସେଇଟା ଇମିଡ଼ିଏଟ୍ ହିୟରିଂକୁ ଯିବ। କିନ୍ତୁ ୟା ପୂର୍ବରୁ ତ ଗୋପାଳପୁର ଘଟଣାକୁ ନେଇ ଚର୍ଚ୍ଚା ହେଉନି। ଆଜି ବିଜୁ ଜନତା ଦଳର ନେତ୍ରୀମାନେ ଯାଇକି ରାଜ୍ୟପାଳଙ୍କୁ କହିଛନ୍ତି, ଯେଉଁ ତାତି ଥିଲା 15 ଦିନ ସେ କୁଆଡ଼େ ଗଲା?
କିନ୍ତୁ ଏ ଘଟଣା ତ ଜୁନ 15ର।
ସେଇ କଥା ମୁଁ କହୁଛି। ତେଣୁ ଇଏ ଘଟଣାଟି ଆମମାନେ ଯେଉଁଭଳି ଭାବରେ ଘଟଣାଟା ଘଟିଲେ ପ୍ରତିକ୍ରିୟାଶୀଳ ହୋଇପଡ଼ୁଛୁ, ଆମେ ସାମାଜିକ ଗଣମାଧ୍ୟମଠୁ ଆରମ୍ଭ କରି ଗଣମାଧ୍ୟମ ଆଗରେ ଅତ୍ୟନ୍ତ ବିକ୍ଷୋଭ କରୁଛୁ, ପ୍ରତିବାଦ ପ୍ରକାଶ କରୁଛୁ। ଯଦି ଏଇ କଥାଟି କେବଳ ମନରେ ରହିବା ଯେ ଆମ ଅଞ୍ଚଳରେ ବା ମୋ ପାଖରେ ଥିବା ଏଭଳି ଘଟଣା ଆସିଲେ ମୁଁ ତା ସହିତ ନ୍ୟାୟ କରିବି, ଏତିକି ଯଦି କଥା ଦାୟିତ୍ୱ ଜଣେ ଜଣେ ନେବେ, ତାହେଲେ ଆଜି ଏଭଳି ଅଭାବନୀୟ ଘଟଣା ନ ଘଟିବନି। ମୁଁ ମୂଳରୁ ଆଣି ମୁଁ ଶେଷରେ ମଧ୍ୟ ସମାନ କଥାକୁ ଦୋହରାଇବାକୁ ଚାହୁଁଛି, କାହାକୁ ତ ଗୋଟେ ଦାୟିତ୍ୱ ନେବାକୁ ପଡ଼ିବ। ଯଦି ପ୍ରତି ଘରେ ବାପା ମା ମାନେ ମୁରବୀମାନେ ଦାୟିତ୍ୱ ନେଉଛନ୍ତି, ପ୍ରତି ଅନୁଷ୍ଠାନରେ ମୁଖିଆମାନେ ଦାୟିତ୍ୱ ନେଉଛନ୍ତି, ପ୍ରତି ଗାଁ, କ୍ଲବ, ଦଳ, ରାଜନୈତିକ ଦଳ ସବୁଠି ଜଣେ ଜଣେ ମୁଖିଆ ନିଯୁକ୍ତ ହେଉଛି, ଜଣେ ଜଣେ ତ କାହାକୁ ଦାୟିତ୍ୱ ନେବାକୁ ପଡ଼ିବ। ଯଦି ବ୍ୟବସ୍ଥାର ଦାୟିତ୍ୱ ଅନ୍ୟ ଜଣେ ନେବ ବୋଲି ଭାବି, ସରକାର ନେବ ବୋଲି ଭାବି କିଏ ଛାଡ଼ିଦେବ, ଅଫିସର ନେବେ ବୋଲି କହି ଛାଡ଼ିଦେବ, ଅଧ୍ୟକ୍ଷ ନେବେ ବୋଲି କହି ଛାଡ଼ିଦେବ, ଯଦି ସମସ୍ତେ ନିଜ ଦାୟିତ୍ୱକୁ ଆସ୍ତେ କିନି ହସ୍ତାନ୍ତରଣ କରିବେ, ତାହେଲେ ଏ ହସ୍ତାନ୍ତର କଲେ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିବ, ଏଥିରେ ସୌମ୍ୟଶ୍ରୀମାନଙ୍କ ଭଳି ଅତି ନିରୀହ କଢ଼ିମାନେ ଝଡ଼ିଯିବେ ଏବଂ ତାକୁ ନେଇକି କିଛି ଦିନ ତର୍କ ହେବ, ତାକୁ ନେଇକି କିଛି ଆଲୋଚନା ହେବ, ତାକୁ ନେଇକି ବିତର୍କ ହେବ, ପରସ୍ପର ଅତ୍ୟନ୍ତ ଉତ୍ସାହିତ ହେଇକି କହିବେ। ଅନେକ ତାଲିକା ଭିତରେ ଏଇ ଯେମିତି ଛବିଲତାଠୁ ଆରମ୍ଭ କରି ଅଞ୍ଜନାଠୁ ଆରମ୍ଭ କରି ଯେତେ ଇସ୍ୟୁ ଆଜି ପର୍ଯ୍ୟନ୍ତ ଗଡ଼ି ଆସିଛି, ମମିତା ମେହେର ପର୍ଯ୍ୟନ୍ତ ବା ଇତିଶ୍ରୀ ପର୍ଯ୍ୟନ୍ତ ଯେତେ ଅଛି, ତା ଭିତରେ ଏଇଥିରେ ସୌମ୍ୟାଶ୍ରୀ ଯୋଡ଼ି ହେଇଯିବ। ଏ ତାଲିକାରେ କେବଳ ଆଉ ଗୋଟିଏ ନାଁ ଯୋଡ଼ି ହେବ ଏବଂ ଯେତେବେଳେ ବିଧାନସଭା ତର୍କ ହେବ, ଯେତେବେଳେ ଆଲୋଚନା ହେବ, ସେତେବେଳେ ଏ ନାଁଟି ଉଦ୍ଧାର ହେବ ଯେ ଅମୁକ ଗୋଟିଏ ଘଟଣା ଘଟିଥିଲା। କିନ୍ତୁ ଏଇ ଘଟଣା ଘଟିଲା ପରେ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ହେଲା, ଏଇ ଗୋଟିଏ କଥାକୁ ଯଦି ପ୍ରତି ମଣିଷ ବିଚାର କରିଥାନ୍ତା, ତାହେଲେ ଏଇ କଥା ବୋଲି ନୁହେଁ, କୌଣସି ଅପରାଧ କ୍ଷେତ୍ରରେ, କୌଣସି ଏଭଳି ଅଘଟଣ କ୍ଷେତ୍ରରେ ଆଜି ଦିନରେ ଏଭଳି ଗୋଟିଏ ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ଆମ ପାଖରେ ପର୍ଯ୍ୟାପ୍ତ ସମୟ ଅଛି, ଆମ ପାଖରେ ପର୍ଯ୍ୟାପ୍ତ ଲୋକବଳ ଅଛନ୍ତି, କିନ୍ତୁ ଏ ସମୟ, ଲୋକବଳ, ବ୍ୟବସ୍ଥାରେ ଥିବା ଲୋକମାନେ କାହା କାମରେ ଲାଗିଛନ୍ତି, ସେଇଟି ହେଉଛି ସବୁଠୁ ମୌଳିକ ପ୍ରଶ୍ନ। ଆମ ସରକାର ଯେତେବେଳେ 10ଟାରୁ 4ଟା ପର୍ଯ୍ୟନ୍ତ ସରକାରୀ କର୍ମଚାରୀମାନେ କାମ କରି ଯାଉଛନ୍ତି, ସେତେବେଳେ ସରକାରଙ୍କ ପାଖରେ ମନରେ କେବେ ପ୍ରଶ୍ନ ଆସିନି କି ଗୋଟିଏ କୌଣସି ମନ୍ତ୍ରୀ ଯେତେବେଳେ ଘରକୁ ଯାଇକି ଘରକୁ ଫେରୁଛନ୍ତି, ଆଜି ମୁଁ କାହା ପ୍ରତି ନ୍ୟାୟ କଲି, କାହା ପ୍ରତି ଅନ୍ୟାୟ କଲି। ଯେତେବେଳେ ଜଣେ ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରି ପୋଲିସ ଅଧିକାରୀ ବ୍ୟକ୍ତି, ଜଣେ ଅଧ୍ୟାପକଠୁ ଆରମ୍ଭ କରି ଜଣେ ସାମ୍ବାଦିକ ତାଙ୍କର ଦିନ ଭିତରେ ବିଚାର କରିନାହାନ୍ତି ଯେ ଆଜି ଫେରିକି ମୁଁ କାହା ସହିତ ନ୍ୟାୟ କରିଛି, କାହା ସହିତ ଅନ୍ୟାୟ କରିଛି, ଏତିକି ଯଦି ନିଜ ଭିତରେ ଆତ୍ମଦହନ ହେଇନି, ଯଦି ଏତିକି ନିଜ ଭିତରେ ବିଚାର ଆସିନି, ଯଦି ଏତିକି ସେମାନେ ଆତ୍ମସମୀକ୍ଷା କରିପାରୁନାହାନ୍ତି, ତାହେଲେ ବ୍ୟବସ୍ଥା ସମୀକ୍ଷା କେମିତି ହେବ? ତେଣୁ ଏଇ ସେଇଥିପାଇଁ କହୁଛି ଯେ ଯେତେବେଳେ ବ୍ୟବସ୍ଥାଠୁ ଆରମ୍ଭ କରି ବ୍ୟକ୍ତି ପର୍ଯ୍ୟନ୍ତ ଇଏ ସମସ୍ତଙ୍କୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। ସମସ୍ତେ ଆତ୍ମସମୀକ୍ଷା କରିବା ଉଚିତ ଯେ ଏଇ ଘଟଣାରେ ମୋର କିଛି ଭୂମିକା ଅଛି କି। ଇଏ ଆଜି ପାଇଁ କେବଳ ନୁହେଁ, ଇଏ ସବୁ ସମାଜସେବୀମାନଙ୍କ ପାଇଁ, ସବୁ ଅନୁଷ୍ଠାନ ପାଇଁ, ନିଜ ଅନୁଷ୍ଠାନଙ୍କ ପାଇଁ, ନିଜ ଗାଁ ପାଇଁ, ନିଜ ସହର ପାଇଁ, ଏ ପୁରା ପରିବେଶ ପାଇଁ ଜଣେ ଜଣଙ୍କ ଦାୟିତ୍ୱ ଯଦି ହାତକୁ ହାତ ମିଶାଇବେ ତାହେଲେ ଯାଇକରି ହେବ। ମୁଁ ସବୁବେଳେ ସେଥିପାଇଁ କୁହାଯାଏ।
ଯେଉଁ କଥା ଆପଣ କହୁଥିଲେ ଯେ ମୋର ବୋଲି କେହି ଭାବୁନାହାନ୍ତି, ଆଉ ସେଇଠି ହିଁ ମାନବିକତାର ମୃତ୍ୟୁ ଘଟୁଛି। ଯଦି ମୋର ବୋଲି ଭାବିକି ହୁଏତ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା ବା ଯଦି ତ୍ୱରିତ ପଦକ୍ଷେପ ନିଆଯାଇଥାନ୍ତା, ଯେଉଁ ପ୍ରକାର ପଦକ୍ଷେପ ଆଜିର ସମୟରେ ଆମେ ଦେଖିବାକୁ ପାଉଛୁ, ହୁଏତ ଏଭଳି ଘଟଣା ଘଟିନଥାନ୍ତା। ଯେହେତୁ ମୋର ନୁହେଁ ତାଙ୍କର, ମୋ ଝିଅ ନୁହେଁ ଆଉ କାହାର ଝିଅ ଏଭଳି, ବା ମୋର ଭଉଣୀ ନୁହେଁ ଆଉ କାହାର ଭଉଣୀ ବୋଲି ଚିନ୍ତାଧାରା ସାମ୍ନାକୁ ଆସୁଛି, ଇଏ ଚିନ୍ତାଧାରା ହିଁ ଏଭଳି ମାନବିକତା ମୃତ୍ୟୁର କାରଣ ସାଜୁଛି। ବଡ଼ କଥା ହେଉଛି ଯେ ଯେଉଁ ପ୍ରକାରର ପରିସ୍ଥିତି ସେଦିନ ସୃଷ୍ଟି ହେଇଥିଲା, ସେ ଭିଜୁଆଲ ଯେତେବେଳେ ସାମ୍ନାକୁ ଆସିଥିଲା, ତାକୁ ଦେଖିଲେ ହିଁ ମନକୁ ଅନେକ ପ୍ରଶ୍ନ ଆସୁଥିଲା ଯେ ପ୍ରକୃତରେ ଯଦି 6 ମାସ ଧରି ଏଭଳି ଘଟଣା ବାରମ୍ବାର ଘଟି ଆସିଥିଲା ବା ବାରମ୍ବାର ସେ ଅଭିଯୋଗ କରି ଆସୁଥିଲେ, କାହିଁକି କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ଆଉ ଅଧ୍ୟାପକଙ୍କୁ କାହିଁକି କ୍ଲିନ୍ ଚିଟ୍ ଦିଆଗଲା? ଯଦି ଏଭଳି ଏକ ଘଟଣା ସରକାରଙ୍କୁ ନଜରକୁ ଆଣିବା ପାଇଁ ଚେଷ୍ଟା କରିଥିଲେ ପୀଡ଼ିତା ଜଣଙ୍କ, ତାହେଲେ ସରକାରଙ୍କ ଆଖି ଆଢୁଆଳରେ ଇଏ ଘଟଣା ରହିଗଲା ବା କେମିତି? ଯଦି ଏଭଳି କୌଣସି ବ୍ୟବସ୍ଥା କଲେଜ କର୍ତ୍ତୃପକ୍ଷ କରିଥାନ୍ତେ, ତାହେଲେ ହୁଏତ ସୌମ୍ୟାଶ୍ରୀଙ୍କର ଆଜି ଇଏ ମର ଶରୀର ଆମ୍ବୁଲାନ୍ସରେ ବା ମହାପ୍ରାଣ ଗାଡ଼ିରେ ତାଙ୍କ ପୈତୃକ ମାଟିକୁ ଯାଉନଥାନ୍ତା, ବରଂ ତାଙ୍କୁ ନ୍ୟାୟ କେମିତି ମିଳିବ ସେ ଲଢ଼େଇ ସେ ଆଗକୁ ଆହୁରି ଜାରି ରଖିଥାନ୍ତେ। ଯଦି ଏଭଳି ବ୍ୟବସ୍ଥା ପୂର୍ବରୁ କରିଦିଆଯାଇଥାନ୍ତା, ଯେଉଁ ସ୍ଥାନରେ ବାର୍ଷିକ ଉତ୍ସବ ସମୟରେ ସେ ଅନେକ ପ୍ରକାରର ନାଚ ଗୀତରେ ସାମିଲ ହେଉଥିଲେ, କେତେବେଳେ ନିଜ ସାଙ୍ଗସାଥୀଙ୍କ ସହିତ ବସି ଅନେକ ପ୍ରକାର ଆଲୋଚନା ଯେଉଁ ଜାଗାରେ କରୁଥିବେ, ସେହି ସ୍ଥାନରେ ନିଜର ଶରୀରର ଯନ୍ତ୍ରଣାକୁ ନେଇ ଚିତ୍କାର କରିନଥାନ୍ତେ, ନିଜ ପ୍ରତି ଯେଉଁ ପ୍ରକାରର ଅନ୍ୟାୟ ହେଇଛି ତା ପାଇଁ ଏଭଳି ଚରମ ପଦକ୍ଷେପ ନେଇ ସେହି ସ୍ଥାନରେ ହିଁ ତଳେ ପଡ଼ି ଅଧାପୋଡ଼ା ଶରୀରରେ ମୋତେ ବଞ୍ଚାଅ ବୋଲି ନିବେଦନ କରିନଥାନ୍ତେ, ଏଭଳି ଘଟଣା ସାମ୍ନାକୁ ଆସିନଥାନ୍ତା।